ସାରା ରାଜ୍ୟରେ ମେଘୁଆ ପାଗ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଜାରି। ଜନଜୀବନ ପ୍ରଭାବିତ। ଆଜି ଓ ଆସନ୍ତାକାଲି 2 ଦିନ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଜାରି କରାଯାଇଛି। ସେପରି ବିଭିନ୍ନ ଜିଲ୍ଲାରେ କୁଆପଥର ମାଡ଼ ସାଙ୍ଗକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁରରେ ବିଜୁଳି ଘଡ଼ଘଡ଼ି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧରେ କୁଆପଥର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ ଓ ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେପରି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ପାଇଁ 8 ଜିଲ୍ଲା ଓ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପୁରା ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ଲାଗି ରହିଛି ଏବଂ ଖାସ କରିକି ଯେଉଁ ଆମର କୁହାଯାଉଥିଲା କି ଯେଉଁ ମଧ୍ୟ ଭାଗ ଏବଂ ଉପରିଭାଗ ବାୟୁମଣ୍ଡଳରେ ଯେଉଁ ନିମ୍ନଚାପ ରେଖା ରହିଛି, ତା ସହିତ ଗୁରୁଚାପ ବଳ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି ଏବଂ ପ୍ରତିକ୍ରିୟାଶୀଳ ହୋଇ ଏଇ ଯେଉଁ ପ୍ରକାର ପାଗ ସୃଷ୍ଟି କରୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଆମେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛୁ। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ତା ସହିତ ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ଏବଂ କିଛି ଜିଲ୍ଲାରେ ଥଣ୍ଡର ସ୍କ୍ୱାଲ କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି ଏବଂ ତା ସହିତ କୁଆପଥର ବର୍ଷା ଏବଂ ହେଭି ରେନଫଲ୍ ଯେଉଁଟା ରହିବାର ସମ୍ଭାବନା ରହୁଛି। ହେଭି ରେନଫଲ୍ ଯେଉଁଟାକି ଭାରୀ ବର୍ଷା ପାଇଁ ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ। ମୁଖ୍ୟତଃ ଭାବରେ ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଆମର ବର୍ଷା ପାଇଁ ଆମେ ଚେତାବନୀ ଜାରି କରିଛୁ। ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତା ସହିତ କୁଆପଥର ବର୍ଷା ପାଇଁ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଆମର କୁଆପଥର ଜନିତ ବର୍ଷା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଅବଶିଷ୍ଟ ଯେଉଁ ରହୁଛି 18 ଜିଲ୍ଲା, 18 ଜିଲ୍ଲାରେ କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ଏବଂ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମେ ଅବଶିଷ୍ଟ 18 ଜିଲ୍ଲାକୁ ଆମେ ଚେତାବନୀ ଜାରି କରିଛୁ। ଏଇ ଯେଉଁ ବର୍ଷାର ପ୍ରଭାବ ଆସନ୍ତାକାଲି ମଧ୍ୟ ଲାଗି ରହିବ। ଖାସ କରିକି ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ସେଥିରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଅଛି ଏବଂ ଭାରୀ ବର୍ଷା ପାଇଁ ଆମର ଆସନ୍ତାକାଲି ଯେଉଁଟାକି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେଥିରେ ଭାରୀ ବର୍ଷା ପାଇଁ ଆମେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କେଉଁ ସବୁ ଜିଲ୍ଲା ପାଇଁ ଆଜି ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ?
ଦେଖ ଦୀପ୍ତି, ଭିଜଉଛି ଉଡ଼ଉଛି ତାଣ୍ଡବ ରଚୁଛି କାଳବୈଶାଖୀ। କାଲି ରାତିରୁ ତମାମ ଲାଗି ରହିଛି ବର୍ଷା ସହ ପବନ। ରାଜଧାନୀ ସମେତ ସାରା ରାଜ୍ୟ ଦେଖ ଆମେ କିଛି ସହରରେ ଲାଗି ରହିଛି ବର୍ଷା। ବର୍ତ୍ତମାନ ମୋ ସହଯୋଗୀ ଶରତ ବାରିକଙ୍କୁ ଦେଖାଇବାକୁ ଚାହିଁବେ। ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ବର୍ତ୍ତମାନ ଲାଗି ରହିଛି ତମାମ ବର୍ଷା। ଗୋଟେ ଘଣ୍ଟା ହବ ବର୍ଷା ଲାଗି ରହିଛି। ସକାଳୁ ଯଦି ଦେଖିବା, ସକାଳୁ ପାଗ କୋହଲା ଥିଲା ଏବଂ ବର୍ତ୍ତମାନ ବର୍ଷା ଲାଗି ରହିଛି। ବର୍ଷା ତ ପବନର ବେଗ ମଧ୍ୟ ରହିଛି। ଦେଖିବା କଟକରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ କେବଳ ଭୁବନେଶ୍ୱର କଟକ ନୁହେଁ, ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ସେପଟେ ଦେଖିବା ଗଞ୍ଜାମ, ଯାଜପୁର, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଆଜି ବର୍ଷାର ପ୍ରଭାବ ଦେଖାଉଛି। କାଳବୈଶାଖୀର ଯେଉଁ ପ୍ରଭାବ ଥିଲା, ଆଜି କାଳବୈଶାଖୀର ପ୍ରଭାବ ଦେଖାଉଛି। ବର୍ଷାର ପରିମାଣ ବଢ଼ିଛି, ପବନର ପରିମାଣ, ପବନର ବେଗ ମଧ୍ୟ ବଢ଼ିଛି। ଯେଭଳି ଆଗୁଆ ଆକଳନ କରାଥିଲା ଆଇଏମଡି କି ଆଜିଠାରୁ ପାଗରେ କାଳବୈଶାଖୀର ପ୍ରଭାବ ବେଶୀ ରହିବ, ପବନର ବେଗ ରହିବ। ପବନର ବେଗ ଯେମିତିକି 40ରୁ 50 ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଆମେ ଦେଖିବା ଆଜି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ବରଗଡ଼, ସୋନପୁର ଏବଂ ବୌଦ୍ଧ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଜଗତସିଂହପୁର, ଦେଓଗଡ଼, ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ଆସନ୍ତା କାଲି ପର୍ଯ୍ୟନ୍ତ ରହିବ ଏବଂ କାଲି ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 21 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ଆସ୍ତେ ଆସ୍ତେ ବର୍ଷାର ପରିମାଣ କମିବ ଏବଂ ଖରା ଦେଖାଦେବ, ଅର୍ଥାତ୍ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏଇ ଯେଉଁ ଆଜି ଦିନକ ଯେଉଁ ପ୍ରକାର ବର୍ଷା ହେଉଛି, ଯେଉଁ ପ୍ରକାର ପବନ ହେଉଛି, ହିସାବରେ ଆମେ କାଳବୈଶାଖୀର ପ୍ରଭାବ କହିପାରିବା। ସେପଟେ ଗୁରୁଚାପ ବଳୟ ପ୍ରଭାବରେ କାଳବୈଶାଖୀ ସୃଷ୍ଟି ହେଉଛି, ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ବର୍ଷା ସହ ତୁହାକୁ ତୁହା ପବନ ଲାଗି ରହିଛି। ଆମେ ଯଦି କେବଳ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ସକାଳୁ ପାଗ ମେଘୁଆ ଥିଲା, ବର୍ତ୍ତମାନ ଝିପି ଝିପି ବର୍ଷା ସହିତ ପବନର ବେଗ ମଧ୍ୟ ରହିଛି।
ବିଲକୁଲ, ବର୍ତ୍ତମାନ ଝିପି ଝିପି ବର୍ଷା ସହିତ ପବନର ବେଗ ମଧ୍ୟ ବଢିଛି। ଧନ୍ୟବାଦ ଆପଣଙ୍କୁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।